ଆମେ ସେଇ କଥା କହୁଛୁ, ତମେ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ କାହିଁକି ହଟେଇଲ? ତୁରନ୍ତ ତାକୁ କରିବ ବୋଲି ଘୋଷଣା କର, ନହେଲେ ଏ ଭାଜପା ସରକାର ଛାଡ଼ିବାର ନାହିଁ। ଏଇଟା ଲୋକମାନଙ୍କର ଡିମାଣ୍ଡ, ସାରା ଓଡ଼ିଶାର ଡିମାଣ୍ଡ, ସାରା ଭାରତ ବର୍ଷରେ ବିଜୁ ବାବୁ, ବିଜୁ ପ୍ରେମୀମାନଙ୍କର ଡିମାଣ୍ଡ।
ବିଜେପିର କହିବା କଥା ଯେ ଜାତୀୟ ସ୍ତରରେ ସାମିଲ ହେଇ ଆମେ କଲୁ ଜାତୀୟ।
ଆଜ୍ଞା, ଇଏ କୋଉଦିନ ମନମୋହନ ସରକାରର ନୀତିକା ଏମାନେ ଗ୍ରହଣ କଲେଣି? ମନମୋହନ ସରକାର 2010ରେ ସିଏ କରିଥିଲେ। ଇଏ ଏତେ ମନମୋହନ ସିଂ କଂଗ୍ରେସ ପ୍ରୀତି ବିଜେପି ବାଲାଙ୍କର ହେଲାଣି? ଏଟା ମିଛ କଥାଟା କହୁଛନ୍ତି। ତାଙ୍କୁ କେବଳ ବିଜୁବାବୁଙ୍କୁ ଅପମାନ କରିବାକୁ ଏଇ ଭେଳିକି ଦେଖେଇଛନ୍ତି। ବିଜୁବାବୁଙ୍କ ପ୍ରତି ଅପମାନ କରିବାକୁ ଏ ଭେଳିକି ଦେଖାଉଛନ୍ତି। ଏମାନଙ୍କର ଆନ୍ତର ଗୋଟେ ପଟେ ମୁଣ୍ଡ କାଟିଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରିଦଉଛନ୍ତି। ତାପରେ ଆଉ ଗୋଟେ କଥା, ଏମାନେ ଇଏ ତ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ବିଜୁ ଜୟନ୍ତୀ ଭାବରେ ପାଳନ କରାଗଲା ପଞ୍ଚାୟତରାଜ ଦିବସରେ। ୟାଙ୍କର ତ କାହିଁ କ୍ୟାବିନେଟରେ ପାସ୍ ହେଇନି? ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇ କରିଦେଇଛନ୍ତି। ଏଇଟା gross violation of the cabinet mandate. ଆପଣ ଦେଖନ୍ତୁ, ଯଦି ଏଇଟା 1993-94 ମସିହାରେ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ ବୈଠକ, କ୍ୟାବିନେଟ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କ୍ୟାନସଲ କରିଦଉଛନ୍ତି। Gross violation.
ଆଲୋଚନା କରିପାରିଥାନ୍ତା।
ଆରେ, ଆଲୋଚନା କରାଯାଉଛି। ସେମାନେ ଗୋଟେ ପଟେ ମୁଣ୍ଡ କାଟି ଦଉଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରି ଗୋଟେ ଭେଳିକି ଦେଖାଉଛନ୍ତି। ଡବଲ ଇଞ୍ଜିନ ଦୋମୁହାଁ କଥା। ତେଣୁ ଡବଲ ଇଞ୍ଜିନ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ କରିବୁ ନାହିଁ। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।
ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଗୃହରେ ଆଚରଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଗୃହରେ ପ୍ରଶ୍ନକାଳ ଏକ ବହୁତ ବଡ଼ ବିଷୟ। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକରି ଲୋକଙ୍କ ଭିତରେ ଯେଉଁ ସବୁ ଅସୁବିଧା ଅଛି, ତାକୁ ପ୍ରଶ୍ନ ପଚାରିଥାନ୍ତି ଲୋକମାନେ। ତାକୁ ହଟ୍ଟଗୋଳ କରି ବନ୍ଦ କରିବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ସେମାନେ କିଛି କରିବାକୁ ଚାହୁଁନାହାନ୍ତି, ଏକଥା ସ୍ପଷ୍ଟ ହେଉଛି। ଗଣତନ୍ତ୍ରରେ ଏକଥା ନିନ୍ଦନୀୟ ଏବଂ ସେମାନେ କିଛି କାରଣ ନଥାଇ ଗୃହକୁ ବାରମ୍ବାର ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟାକୁ ଓଡ଼ିଶାର ଲୋକେ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଏବଂ ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ଆପଣ କହିବା କଥା ଯେ ଯଦି ବିଜୁବାବୁଙ୍କୁ କିଏ ସବୁଠାରୁ ବେଶୀ ଅପମାନ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ଦୀର୍ଘ 25 ବର୍ଷ ଧରିକିରି ସରକାର ଥିବା ସମୟରେ ଏମାନେ ଯେଉଁଭଳି ଭାବରେ ଓଡ଼ିଶାର ମାନ, ସମ୍ମାନ, ପ୍ରତିଷ୍ଠା, ଅସ୍ମିତାକୁ ଅପମାନିତ କରିଛନ୍ତି, ଯେଉଁଭଳି ଭାବରେ ବିଜୁବାବୁଙ୍କର ସ୍ୱପ୍ନ କଥା କହି, ତାଙ୍କ ଆଦର୍ଶ କଥା କହି ଓଡ଼ିଶା ଲୋକଙ୍କୁ ତଳିତଳାନ୍ତ କରିଛନ୍ତି, ତାଠାରୁ ବଡ଼ ଦୁଃଖ ଏବଂ ନିନ୍ଦନୀୟ ବିଷୟ କିଛି ନାହିଁ। ଏମାନେ ଯେଉଁ କଥା ସେମାନେ କରିଛନ୍ତି ଏବଂ କରିବାକୁ ଚାହିଁଛନ୍ତି, କେବଳ ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ଶେଷରେ ଆପଣ ଦେଖିବେ ଯେ ବିଜୁବାବୁଙ୍କର ଫଟୋ ମଧ୍ୟ ତାଙ୍କର ପୋଷ୍ଟର ହଟେଇ ଦିଆଗଲା, କେବଳ ଗୁମାସ୍ତାଙ୍କ ଫଟୋ ଲାଗିଲା। ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଚରିତ୍ର ଥିଲା, ଯେଉଁଭଳି ଭାବରେ କାର୍ଯ୍ୟ ଥିଲା, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ ଏବଂ ସମ୍ମାନର ସହିତ ସାରା ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀଙ୍କୁ ଉତ୍ସବ ଭାବରେ ପାଳନ କରାଯାଇଛି। ଆମେ ତାଙ୍କୁ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ଡକାଯାଇଥିଲା, ସେ ଆସିନାହାନ୍ତି ଏବଂ ସେ ମଧ୍ୟ ସେଟାକୁ ନେଇକି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏବଂ ଯଦି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ କଥା ବିଜୁବାବୁ କହୁଥିଲେ, ମାକୁ ସମ୍ମାନ, ଗାଁରେ କାମ, ସେ କଥା ଆମେ କରିଛୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦିଆହେଇଛି ଏବଂ ତାଙ୍କ ସହ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଗାଁକୁ ସମ୍ମାନ କରିକିରି ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାକୁ ବିକଶିତ କରିବା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଭାବନ୍ତୁ ଯେ କିଭଳି ଭାବରେ ଅସମ୍ମାନ କରାଗଲା। ଏବଂ ଶେଷ କଥା, ଯେଉଁ ତାରିଖ କଥା କୁହାଯାଉଛି, ଯେଉଁ ଦିନ ନ୍ୟାସନାଲ ପଞ୍ଚାୟତିରାଜ ଦିବସ, 73rd ଆମେଣ୍ଡମେଣ୍ଟରେ ଆକ୍ଟରେ ହେଇଥିଲା, ତାକୁ ମଧ୍ୟ ସରକାର ପାଳନ କରିବାକୁ ଯାଉଛି ଏବଂ ବିଜୁ ଜୟନ୍ତୀଙ୍କୁ ସରକାରୀ ସ୍ତରରେ ପାଳନ କରାଯାଇଛି ଏବଂ ସେମାନେ ଯଦି ଅସମ୍ମାନ କରିଛନ୍ତି, ସେମାନେ ଅସମ୍ମାନ କରିଛନ୍ତି। ଧନ୍ୟବାଦ।